ସ୍ୱୟମ୍ଭୂ ମହାମନ୍ତ୍ରୀ, ନିର୍ବୋଧ ପାଷାଣ୍ଡ ଶ୍ରୀରାମ ଲକ୍ଷ୍ମଣ ହୋଇବେକ ଅବଶ୍ୟ ବିଷଧର ଅହିରାଜ ସଙ୍ଗେ ସଙ୍ଗେ କରିଲା ବିବାଦ। ଶଶା ହୋଇ ପଶୁରାଜ ସିଂହ ସଙ୍ଗେ ସଙ୍ଗେ କରିଲା ଶତ୍ରୁତା। ଦେଖିଲୁ ତ ମୂର୍ଖ ଜଟାଧାରୀ, ପରିଣତ କିପରି ହେଲା ଭୟଙ୍କର। ହେଇଛି ମହିରାବଣ ପାତାଳ ଭୁବନେ। ମହାକାଳୀ ଆଗେ ଦେଇ ବଳି ଶ୍ରୀରାମ ଲକ୍ଷ୍ମଣ ମୁଣ୍ଡ ଦୁଇଟାକୁ ଭେଟି ଦବ ମୋହର ପୟରେ।
ତେବେ ଆଉ ବିଳମ୍ବ କାହିଁକି ମହାରାଜ? ଯଦି ଶ୍ରୀରାମ ଲକ୍ଷ୍ମଣ ନାହାନ୍ତି ସୁବଳୟା ପର୍ବତ, ଏକାକୀ ଏକାକୀ ରୁକ୍ଷ କପି ବିଭୀଷଣ ଅଛନ୍ତି ବାନରଙ୍କ ମଧ୍ୟେ।
ମନ୍ତ୍ରୀ,
ମହାରାଜ, ସେ ତ ଆପଣଙ୍କ ପରମ ଶତ୍ରୁ ମହାରାଜ। ଶୀଘ୍ର ଚାଲନ୍ତୁ ମହାରାଜ, ଯୁଦ୍ଧ ଅଭିଯାନ କରିବା ସୁବଳୟା ପର୍ବତେ।
ଉଚିତ କହିଛ ମହାମନ୍ତ୍ରୀ, ଏଇ ତ ସୁବର୍ଣ୍ଣ ସୁଯୋଗ। ସୁଯୋଗ ହାତ ମୁଠାକୁ ଆସିଛି ଯେତେବେଳେ, ତାକୁ ହାତ ଛଡ଼ା କରିବା ଆଦୌ ଉଚିତ ନୁହଁ ମହାମନ୍ତ୍ରୀ। ଏ ସୁଯୋଗ ପାଇଛି, ଆହେ ମହାମନ୍ତ୍ରୀ, ଯିବି ମୁଁ ସମର ସ୍ଥଳେ। ରାମଙ୍କୁ ନ ଦେଖି ଯେତେ ବୃକ୍ଷ କପି କାନ୍ଦୁଛନ୍ତି ବିକଳେ, ଘଟିଛି ହାହାକାର, ବିଭୀଷଣ ଗଡ଼ାଉଛି ନୀରଜେ, ଘଟିଛି ହାହାକାର। ଚନ୍ଦ୍ରହାସ ଖଡ଼ଗେ ଛେଦିବି ମୁଁ ବେଗେ ଶତ୍ରୁ ବିଭୀଷଣ ମୁଣ୍ଡ। ଏତେ କପି ଗଣ କରିଣ ସଂହାର, ଗଡ଼ାଇ ବୀରଣ ଦାଣ୍ଡ, ଶାନ୍ତ ହୋଇବ ପିଣ୍ଡ, ଶ୍ୱାନ ବୋହି ନେବେ ମାଂସ ଖଣ୍ଡ ଯେ ଶାନ୍ତ। ପୁତ୍ର ଆସିନାଶ ଯେତେ ଥିଲା ଦୁଃଖ ଲାଘବ ହୋଇବ ମୋର। ଅଶୋକ ବିପିନ ଯାଇ ବହନ କରି ମୁହିଁ ବଳତ୍କାର, ସୀତା ଆଣିବି ଟାଣି, ଆଜି ଠାରୁ ହେବ ପାଟ ରାଣୀ ଯେ ସୀତା। ମନ୍ତ୍ରୀ,
ମହାରାଜ, ଶୀଘ୍ର ଚାଲନ୍ତୁ, ଯୁଦ୍ଧ ଅଭିଯାନ କରିବା।
ମହାରାଜ ଦଶରଥଙ୍କର ଜୟ ହେଉ।
ଦୂତ,
ମହାରାଜ,
ଏ ସମ୍ବାଦ ଆଣିଛୁ ଦୂତ?
ସବୁ ସର୍ବନାଶ ମହାରାଜ, ସବୁ ସର୍ବନାଶ।
ଦୂତ, ଏ ସମ୍ବାଦ ଆଣିଛୁ?
ଶୀଘ୍ର ପ୍ରକାଶ କର।
ଲଙ୍କେଶ୍ୱର ହେ, ହେ ଦାସ ଦୋଷ ନ ଧର ଲଙ୍କେଶ୍ୱର ହେ। ଯାହା ମୁଁ ଜାଣିଛି ପ୍ରକାଶ କରୁଛି, ଯାହା ମୁଁ ଜାଣିଛି ପ୍ରକାଶ କରୁଛି, ଦୁଃଖ ବିଦାରକ ଯୁଦ୍ଧ ଖବର ଲଙ୍କେଶ୍ୱର ହେ। ମାୟାରେ ପ୍ରବୀଣ ତୁମ୍ଭର ନନ୍ଦନ ବିଭୀଷଣ ରୂପ ଧରି ସତର। ମହାରାଜ, ମୋହିତ କରିଣ ଶ୍ରୀରାମ ଲକ୍ଷ୍ମଣ, ମୋହିତ କରିଣ ଶ୍ରୀରାମ ଲକ୍ଷ୍ମଣ, ନେଇଗଲା ଖଳେ ପାତାଳ ପୁର ଲଙ୍କେଶ୍ୱର ହେ। ଲଙ୍କା ପୋଡ଼ା କପି ପାତାଳ ଯାଇକି ଖୋଜିଲା ରାମକୁ ସରବସ୍ଥଳ। ପାଇଣ ସନ୍ଧାନ ଦେଲା ତାଙ୍କୁ ଜ୍ଞାନ, ପାଇଣ ସନ୍ଧାନ ଦେଲା ତାଙ୍କୁ ଜ୍ଞାନ, କାଳିକୁ ଦଣ୍ଡିଲା ସେ ହୁଅ ପାର ଲଙ୍କେଶ୍ୱର ହେ। ହେ କାଳି ପାଶେ ବଳି ଦେବା ପାଇଁ ବଳି ଶିଖାଉଥିଲେ ପ୍ରଣାମ ସତର। ମହାରାଜ, ଲୁଚି ହନୁମାନ କାଳି ଖଡ଼ଗ ପୁଣ, ଲୁଚି ହନୁମାନ କାଳି ଖଡ଼ଗ ପୁଣ, ଗଣ୍ଡିର ମୁଣ୍ଡକୁ କଲେ ଅନ୍ତର ଲଙ୍କେଶ୍ୱର ହେ।
ବନ୍ଦ କର, ବନ୍ଦ କର ଦୂତ, ଆଉ ଶୁଣିବାକୁ ନାହିଁ ମୋର ଧୈର୍ଯ୍ୟ। ହାୟ ରେ ହାୟ ମହି ରାବଣ, ପିତା ପାଇଁ କରି ଅସାଧ୍ୟ ସାଧନ, ଶେଷରେ ପ୍ରାଣ ଦେଲୁ ମର୍କଟ ହସ୍ତରେ। ଏଇ ଦେଖ ମହାମନ୍ତ୍ରୀ, ଲଙ୍କା କଟକ ଆକାଶେ ଆସୁଛି କେମିତି ଅଦିନରେ ଝଡ଼। ହଁ, ଅଦିନରେ ଝଡ଼।
ସମୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ତ ଖେଳୁଛି ଛକି ସୁର। ଲଙ୍କାପୁର ଆଜି ହୁଏ ହତସୀ, ଦିଶୁଅଛି କାଗେ ଶୂନ ଶୂନ। କାନ୍ଦି ପରାଣ ପୁତ୍ର ନାତି ହରାଇଣ କାନ୍ଦଇ ରାବଣ। ଜୀବନରେ ଆସିଲା ତା, ଜୀବନରେ ଆସିଲା ତା ଏମିତି ମୋରା। ଲଙ୍କାରେ ଉଠୁଛି ଅଦିନ ଝଡ଼, ଲଙ୍କାରେ ଉଠୁଛି ଅଦିନ ଝଡ଼, ଲଙ୍କାରେ ଉଠୁଛି ଅଦିନ ଝଡ଼, ଲଙ୍କାରେ ଉଠୁଛି ଅଦିନ ଝଡ଼।
ମହାମନ୍ତ୍ରୀ, ଏବେ କି ଉପାୟ କରିବି ମୁଇଁ?
ମତେ ବୁଦ୍ଧି ଦିଶୁ ନାହିଁ ମହାମନ୍ତ୍ରୀ, କି ବୁଦ୍ଧି, କି ବୁଦ୍ଧି କରିବି ମୁହିଁ?
ପ୍ରଣାମ ପିତାମହ। ଏ କଣ ପିତାମହ, ବିଷଦପୂର୍ଣ୍ଣ ମୁଖ ଶୋଭା ପାଏ ନାହିଁ ତୁମର। ଆଜ୍ଞା ଦିଅନ୍ତୁ ପିତାମହ, ଚଳିଯିବି, ଚଳିଯିବି ସମର ପ୍ରାଙ୍ଗଣେ। ସଂକଳ୍ପ କରୁଛି ପିତାମହ, ସେ ଜଟାଧାରୀ ରାମ ଲକ୍ଷ୍ମଣଙ୍କ ବିନାଶେ ଚିନ୍ତା ଶୂନ୍ୟ କରାଇବି ତୁମକୁ।
ନା ନା
ହଁ ହଁ, ଚିନ୍ତା ଶୂନ୍ୟ କରାଇବି ତୁମକୁ।
ନା ନା ରେ ସ୍ଥୂଳ ଜଙ୍ଘ, ସହଜେ ବାଳକ ତୁହି, ସମକକ୍ଷ ହେବୁ କି ତୁ ଶ୍ରୀରାମ ସଙ୍ଗତେ? ପଠାଇଲେ ସଂଗ୍ରାମକୁ ତତେ କି ଉତ୍ତର ଦେବି ମୁହିଁ ଭାନୁମତି ଜନନୀ ତୋହର? ନା, ନିଜେ ନିଜେ ଯିବି ମୁହିଁ ସମର ପ୍ରାଙ୍ଗଣେ, ବିନାଶ କରିବେ ଶ୍ରୀରାମ ଲକ୍ଷ୍ମଣ। ହେଲେ ତତେ ନ ପେଶିବି ରଣେ, ହଁ, ତତେ ନ ପେଶିବି ରଣେ।
ଚିନ୍ତା ଦୂର କର ଆହେ ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ ଲଙ୍କା। ଚିନ୍ତା ଶୂନ୍ୟ କର ଆହେ ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ ଲଙ୍କା। ନର ବାନର ମନେ ଛାଡ଼, ବୃଥା କରୁଅଛ ଶଙ୍କା। ପିଲା ଭାବି ମନରେ ନ ପେଶିଲ ସମର ସ୍ଥଳରେ। ପିଲା ଶ୍ରୀରାମ ଲକ୍ଷ୍ମଣ କରିବି ଛେଦନ, ଧ୍ୱଂସିବି ମର୍କଟ ସୈନ୍ୟ। ଶ୍ରୀରାମ ଲକ୍ଷ୍ମଣ କରିବି ଛେଦନ, ଧ୍ୱଂସିବି ମର୍କଟ ସୈନ୍ୟ। ମୋ ବାଣ ଆଘାତ ପାଇବ ସେ ମୂର୍ଖ, ମାତୃଦ୍ରୋହୀ ବିଭୀଷଣ। ଶତ୍ରୁ ଶୂନ୍ୟ କରିବି, କଟା ମୁଣ୍ଡ ଆଣି ଭେଟି ଦେବି ଶତ୍ରୁ। ଦିନ ଠାରୁ ପିତାଙ୍କୁ ନାଶିଛି ସେ ମାନବ ଜଟାଧାରୀ। ଯେଉଁ ଦିନ ଠାରୁ ପିତାଙ୍କୁ ନାଶିଛି ସେ ମାନବ ଜଟାଧାରୀ। ହୃଦୟ କ୍ରୋଧାନଳ ଜଳୁଛି ପ୍ରଖର, ଶୀତଳ ନୁହେଁ ମୋହରି। ନରସିଂହ ତୁହଇ, ଆଜ୍ଞା ଦିଅ ମତେ ଲଙ୍କେଶ ହେ ନରସିଂହ।
ତେବେ ଯାଅ ପୁତ୍ର, ବିନାଶ କର ଶ୍ରୀରାମ ଲକ୍ଷ୍ମଣ। ନିଅ ପିତୃହତାର, ନିଅ ଚରମ ପ୍ରତିଶୋଧ। ମନ୍ତ୍ରୀ, ଯା, ଡଗରକୁ ଦିଅ ଏ ନିର୍ଦ୍ଦେଶ, ନାତି ସ୍ଥୂଳ ଜଙ୍ଘକୁ ରଣକ୍ଷେତ୍ରରେ ସମସ୍ତେ କରିବେ ସାହାଯ୍ୟ, କାରଣ ଲଙ୍କାପତି ମୋ ଲଙ୍କାପତି।
ନାଇଁ, ନାଇଁ, ନା। ଏ ରେ ଜଟାଧାରୀ, ଅପେକ୍ଷା କର, ଅପେକ୍ଷା କରେ ମାନବ ଜଟାଧାରୀ। ଆଜି ରଣାଙ୍ଗନେ, ଆଜି ରଣାଙ୍ଗନେ ବିନାଶ କରିବି ମୁଁ ତୋତେ। ବିନାଶ କରି ପିତାମହଙ୍କ ଦୁଃଖ କରିବି ଲାଘବ, କାରଣ ମୋ ବୀର ସ୍ଥୂଳ ଜଙ୍ଘ ସମରେ କରିବି ମୃତ୍ୟୁର ତାଣ୍ଡବ।